ମୁଁ ଆଜି ଯାଉଛି ଓଡ଼ିଶାରେ ଲୁଚି ରହିଥିବା ବୃନ୍ଦାବନ, ଯାହାର ନାମ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଏହା ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅଛି। ବାଲେଶ୍ୱର ସହରଠାରୁ 6ରୁ 7 କିଲୋମିଟର ଦୂରରେ ଏହି ମନ୍ଦିରଟି। ସୋ ଗାଇଜ୍, ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ବ୍ଲଗ୍। ତ ମୁଁ ଆଜି ଆସିଛି ବାଲେଶ୍ୱରର କିଛି ସ୍ଥାନ ବୁଲିବା ପାଇଁ। ତ ମୁଁ ଆଗ ବାହାରି ପଡ଼ିଲି ସକାଳୁ ସକାଳୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟାକି ଅବିକା ମୁଁ ଯାଉଛି ବାଲେଶ୍ୱର ସହରଠାରୁ ରେମୁଣା ଆଡ଼େ। ତ ବାଲେଶ୍ୱର ସହରଠାରୁ ସିଧା ଆସିଲେ ଏଇଭଳି କିଛି ଛକ ପଡ଼ିବ। ଏଇଠୁ ଡାହାଣପଟ ସାଇଡ଼କୁ ଗଲେ ଆପଣମାନେ ମନ୍ଦିର ପାଖରେ ପହଞ୍ଚିଯିବେ।
ସେପଟ ସାଇଡ଼ରୁ ଆସିଲୁ ଆମେ ଭିତରକୁ ମନ୍ଦିରଟା।
କ୍ଷୀରଚୋରା ଗୋପୀନାଥ ମନ୍ଦିର 13ଶ ଶତାବ୍ଦୀରେ ରାଜା ଶ୍ରୀ ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଶ୍ରୀ ଲାଙ୍ଗୁଳା ନରସିଂହ ଦେବ ଚିତ୍ରକୂଟରୁ ପ୍ରଭୁଙ୍କୁ ରେମୁଣାର ଏହି ମନ୍ଦିରକୁ ଆଣି ସ୍ଥାପନା କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିର ନାଁ କାହିଁକି କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଲା। ପ୍ରଭୁ ନିଜ ଭକ୍ତ ପାଇଁ ତାଙ୍କ ଲୁଗା ତଳେ କ୍ଷୀରି ଭୋଗ ଲୁଚାଇ ରଖିଥିଲେ। ପ୍ରଭୁ ପୁରୋହିତଙ୍କୁ ସ୍ୱପ୍ନ ଦେଶରେ କହିଲେ ଯେ ତାଙ୍କ ଭକ୍ତ ପାଇଁ ସେ କ୍ଷୀରି ଲୁଚେଇ ରଖିଛନ୍ତି। ତ ସେବେଠାରୁ ପ୍ରଭୁଙ୍କ ନାଁ କ୍ଷୀରିଚୋରା ବୋଲି କୁହାଯାଏ।
ଅବିକା ବନ୍ଦ ଥିଲା, ଅବିକା ଖୋଲା ହେଲା, ସେଥିପାଇଁ ସବୁ ଲୋକ ଗଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପହଡ଼ ପଡ଼ିଥିଲା, ଭିତରକୁ ଗଲି, ମୁଁ ବି ଦର୍ଶନ କରି ପଳେଇ ଆସିଲି ପ୍ରଭୁଙ୍କୁ। କେତେ ଲୋକ ବସିଥିଲେ ନା ଅବିକା ସେଇଠି, ସବୁ ଯାଇଛନ୍ତି ଭିତରକୁ ପ୍ରଭୁଙ୍କୁ ଦର୍ଶନ କରି ଆସିବେ।
ମୁଖ୍ୟ ଦେବତା ଭାବେ ପୂଜା ପାଉଛନ୍ତି ଶ୍ରୀ ଗୋପୀନାଥ ଏବଂ ତାଙ୍କ ଦୁଇପଟ ସାଇଡ଼ରେ ପୂଜା ପାଉଛନ୍ତି ଶ୍ରୀ ମଦନ ମୋହନ ଏବଂ ଗୋବିନ୍ଦ ପୂଜା ପାଉଛନ୍ତି। ଏହି ତିନି ପ୍ରଭୁ ଏଠି ଏକାବେଳେ ପୂଜା ପାଉଛନ୍ତି, ସେଥିପାଇଁ ଏହା ଓଡ଼ିଶାର ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ। ଆଉ ଏହି ମନ୍ଦିରର ମୁଖ୍ୟ ପ୍ରସାଦ ହେଉଛି କ୍ଷୀରି ଭୋଗ। ଆପଣ କେବେ ଆସିଛନ୍ତି କି ଏହି ମନ୍ଦିରକୁ? ଯଦି ଆସିଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଆସିନାହାନ୍ତି, ନିହାତି ଥରୁଟିଏ ଆସନ୍ତୁ, ଏହି ମନ୍ଦିରକୁ ବୁଲିକି ଯାଆନ୍ତୁ। ବାଲେଶ୍ୱରର ରେମୁଣାଠାରେ ଏହି ମନ୍ଦିରଟି ଅବସ୍ଥିତ। ମୁଁ ଏହି ମନ୍ଦିରକୁ ବୁଲି ମୋତେ ବହୁତ ଖୁସି ଲାଗିଲା। I Hope ଆପଣ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବେ, ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।